କାନ୍ଦୁଛୁ କାହିଁକି? ହେ, କାନ୍ଦୁନି, ଛୋଟ ପିଲା ଭଳିଆ ହଉଛୁ। କାନ୍ଦନା। ଏବେ ଅନୁଙ୍କ ପାଇଁ ସରପ୍ରାଇଜ ଗିଫ୍ଟ ଆସିଛି। କ'ଣ କହୁଛ?
ଓଡ଼ିଆ।
କ'ଣ କହୁଛ?
ଓଡ଼ିଆ।
ସାଇକେଲ ତୁ ମୋତେ ପକେଇଛୁ ମାନେ ମୁଁ ତୋତେ ଆଜି ଚଢ଼ିକି ରହିବି, ନହେଲେ ନାହିଁ ନା। ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହେପିରେ ଥିବେ, ଲାଇଫକୁ କୁତ କୁତ ଆଉ ହୁତ ହୁତ କରିକି ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ସକାଳ ପ୍ରାୟ 6ଟା ହେଇଗଲାଣି ଆଉ ମୁଁ ବର୍ତ୍ତମାନ ଏବେ ଉଠିଲି। ଆଉ ମୋ ଉଠିବା ପୂର୍ବରୁ ଆମର ଅନୁ ଉଠି ଯାଇଥିଲେ। ଅନୁ ଉଠି ସାରିକି ତାପରେ ତାଙ୍କର ନିତ୍ୟକର୍ମ ସବୁ ସାରିକି ଏବେ ଭାତ ବସେଇଛନ୍ତି। ଆଉ ମୁଁ ଏବେ ଉଠିଲି, ଅଲଗା କିଛି ବି କାମ ଅଛି। ଆଉ କ'ଣ କ'ଣ କାମ ଅଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଏବେ ଚାଲନ୍ତୁ ଦେଖିବା ଅନୁ କ'ଣ କରୁଛନ୍ତି। ତ ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଏପଟରେ ଆମର ଅନୁ ଭାତ ବସେଇଛନ୍ତି, ମାନେ ପାଣି ଗରମ ହେଉଛି, ତାପରେ ଚାଉଳ ପଡ଼ିବ, ଭାତ ହେବ। ଆଉ ଏପଟରେ ଅନୁ ଆମର ଚାଉଳ ବାଛୁଛନ୍ତି। ଚାଉଳ ବାଛୁଛୁ ତ? ଚାଉଳର ଗୁଡ଼ି ବାଛୁଛୁ? ଧାନ ଗୁଡ଼ା। ଓହୋ, ମୁଁ ଭାବିଲି ଗୁଡ଼ି ବାଛୁଛୁ ନା କ'ଣ। ଗୁଡ଼ି ନାହିଁ?
ଖାଲି ଧାନ ଗୁଡ଼ା ହିଁ ଅଛି।
ଧାନ ଗୁଡ଼ା ଅଛି ନା?
ଖାଇବ ନା?
କ'ଣ ଧାନ ନା? ଧାନ ଖାଇଲେ ମୋ ପେଟ ଚାଉଳ ହେଇଯିବ, ଚାଉଳ ହେଇକି ଭାତ ହେଇଯିବ।
ଧାନ ଖାଇବ ଯଦି ବାଛିବିନି।
ଆଁ?
ଧାନ ଖାଇବ ଯଦି ବାଛିବିନି।
ତୁ କ'ଣ ଚାହୁଁଛୁ, ମୁଁ ଧାନ ଖାଏ ବୋଲି?
ଦେବି ଜାଣିଛ ନା?
ଆଉ ପୁଣି ତୁ ତ ଜାଣିଛୁ, ପୁଣି ଭଲ ହେଇକି ପଚାରୁଛୁ କ'ଣ ପାଇଁ?
ଗୋଟେ ପଚାରୁଛି ଆଉ।
ଓ, ଖୁସି ଗୋଟେ ଆଉ ନା?
ହଁ।
ଇସ୍, ତାହେଲେ କି ଖୁସି ଲୋ। ଆଜି କ'ଣ ରୋଷେଇ ହବ?
ଭାତ। ଭାତ ବସିଛି, ତାପରେ ହଉଛି ଭଜା।
କି ଭଜା?
ଆଳୁ ବିନ୍ ଭଜା ଆଉ ସେଇ ଛୁଇଁ ଆଳୁ ବିଲାତି ଝୋଳ।
ଆଳୁ ବିଲାତି ଝୋଳ, ମାନେ ଦୁଇଟା ଆଇଟମ୍ ହବ ତ?
ହଁ।
ଦୁଇଟା ଆଇଟମ୍ ହବ, ଆଚ୍ଛା।
ଆଉ ଦେଖାଯିବ ଆଉ।
ତ ସକାଳ ପାଇଁ ଆମର ଦୁଇଟା ଆଇଟମ୍ ହବ। କ'ଣ କହୁଛ?
ଓଡ଼ିଆ।
କ'ଣ କହୁଛ?
ଓଡ଼ିଆ।
ହଁ ଯେ, ଓଡ଼ିଆ ଯେ, କ'ଣ କହିଲ ଅନୁକୁ?
ମୁଁ କହିଲି ଗାଧେଇ ପାଧେଇ ସାରିଲଣି କି?
ତମେ ଆଜି କାହିଁ ସୋଫା ଦେଖାଯାଉଛ? ତମେ ଆଜି କାହିଁ ଧୁବୁଲା ଦେଖାଯାଉଛ?
ଧୋବଲା।
ହଁ ବା, ମାନେ ଢପ। ଏଇଟା କେତେ ମିସ୍ କରୁଥିଲ ଆମକୁ?
ଆଉ ବହୁତ।
କେତେ ତଥାପି?
ତମେ ଜାଣିଛ ନା, ଆମେ ତ ଫୋନ କରୁ।
ମାଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, କାହିଁକି ନା ମୁଁ ଗାଁକୁ ଯେଉଁ ପଳେଇଥିଲି, ଏତେ କାମରେ ଆମେ ଦୁଇ ଜଣ ବ୍ୟସ୍ତ ଥିଲୁ। ମାନେ ଗାଁକୁ ଗଲେ ଗୋଟେ ଅନ୍ଦାଜ ଅଲଗା। ଆପଣମାନେ ଯେଉଁମାନେ ବି ବାହାରେ ରହୁଛନ୍ତି, ଆପଣମାନେ ଜାଣିଥିବେ ତ ଗାଁକୁ ଗଲେ କେତେ ଯେ କାମ। ସେଇ କାମ ଭିତରେ ମା ଆମକୁ ମାନେ ମନେ ରଖିକି ଫୋନ୍ ମାରିଛନ୍ତି, କଲ୍ କରିଛନ୍ତି, ଆଉ ପୁଅ କେବେ ଆସିବ, କେବେ ଆସିବ, ଭଲ ଲାଗୁନି। କାରଣ ଏଠି ମାନେ ମୁଁ ଏଠି ଗୋଟେ ମାନେ ଭଡ଼ାଟିଆ ନୁହେଁ, ମୁଁ ଗୋଟେ ପରିବାର ବନେଇ ଦେଇଛି। ମାନେ ଇଏ ହେଉଛନ୍ତି ମୋ ମା, ଆଉ ଗୋଟେ ମା ପୁଅର ଯେଉଁ ଭଲ ପାଇବା, ସେଇ ଭଲ ପାଇବା ମୁଁ ଏଠି ପାଉଛି। ମୁଁ ଏଠି ମାନେ ଭଡ଼ା ଏଥିପାଇଁ ନେଇଛି, ଭଡ଼ା ମୁଁ ମାନେ ମାସେ, 2 ମାସ, 3 ମାସ, 4 ମାସ, 5 ମାସ, ପୁରା ବର୍ଷେ ପର୍ଯ୍ୟନ୍ତ ଭଡ଼ା ନଦେଲେ ବି ମା ଆମର କିଛି କହିବେନି, କାରଣ ମୁଁ ତାଙ୍କର ଗୋଟେ ପୁଅ ଆଉ ସେ ମୋର ମା। ତ ମା ପୁଅ ଭଳିଆ ଆମର ସମ୍ପର୍କ ଏଠି ଚାଲିଛି ଆଉ ବହୁତ ବଢ଼ିଆ ଲାଗୁଛି ମାନେ ଏଠି ରହିକି। ଆଉ ସେଥିପାଇଁ ମୁଁ ଏ ଘର ଛାଡ଼ିବା ପାଇଁ ବି ରାଜି ନୁହଁ। ଯିଏ ମୋତେ 5 ଲକ୍ଷ ଟଙ୍କା ଘର ଦେବ ବି ମୁଁ ମାନେ ଯିବା ପରେ ନାହିଁ, କାହିଁକିନା ଏତେ ସୁନ୍ଦର ମାଟିଏ ପାଇଛି। ଗାଁରେ ଯେଉଁ ମାଆକୁ ଦେଖିଥିଲେ, ସେଇ ମାଆଙ୍କ ଭଳି ଏଇ ମା ବି। ତ ମା ଆମକୁ ମନେ ପକେଇଛନ୍ତି, ଫୋନ୍ ମାରିଛନ୍ତି, ପୁଅ କେବେ ଆସିବ। ଆଉ ଅନୁଙ୍କ ସହ ବି କଥା ହେଇଥିଲେ, କିନ୍ତୁ ଆମେ କ'ଣ କରିବା, କାର୍ଯ୍ୟରେ ତ ବ୍ୟସ୍ତ ଥିଲେ ନା।
ହଁ, କାର୍ଯ୍ୟରେ ବ୍ୟସ୍ତ।
ହଁ, ତ ଯାହା ବି ହଉ ମାଆଙ୍କ ପାଖକୁ ପଳେଇ ଆସିଲା ତାଙ୍କ ପୁଅ। ଏବେ ଆଉ କିଛି ଅସୁବିଧା ହେବନି, ପୁରା ଭିଡ଼ିଓ ଘାଇଁ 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 ହେଇକି ଭିଡ଼ିଓ ଚାଲିବ ନା କ'ଣ? ଏଇ ତ ଆଉ ଖୁସି ଗୋଟେ ଆଉ। ତ ଆପଣମାନେ ତ ଶୁଣିଲେ ମାଆଙ୍କ କଥା, ଆଉ ଅନୁ ସେପଟେ ବି ରୋଷେଇ ଚଲେଇଛନ୍ତି। ତାପରେ କ'ଣ ହେଉଛି କ'ଣ ନାହିଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ କରନ୍ତୁ, ଆଜି ପୁରା ଜୋର ଧମାଲ ହେବାର ଅଛି। ତ ଫାଇନାଲି ମୁଁ ପୁରା ଫୁଲ୍ ଟୁ ଫୁଲ୍ ରେଡ଼ି ହେଇଗଲି, ଏବେ ଯିବି ଭୁବନେଶ୍ୱର। ଆଉ ମୋ ସହିତ ଅନୁ ବି ରେଡ଼ି ହେଉଛନ୍ତି। ଅନୁ।
ଆରେ, ତୁ କ'ଣ ଏଇ ସବୁବେଳେ ଏଇ ଡ୍ରେସଟା ପିନ୍ଧୁଛୁ?
ମୋ ଲକି ଡ୍ରେସ୍।
ଓହୋ, ଲକି ଡ୍ରେସ୍ ହେଲା ବୋଲି ତୁ ସବୁବେଳେ ପିନ୍ଧିବୁ ନା କଣ?
ଆଉ ମତେ ବାପା ଆଣିଦେଇଛନ୍ତି।
ଓହୋ, ବାପା ମାନେ ମୋ ଶ୍ୱଶୁର ନା ତୋ ଶ୍ୱଶୁର?
ମୋ ଶ୍ୱଶୁର।
ଓହୋ, ମାନେ ମୋ ବାପା ଆଣି ଦେଇଛନ୍ତି ଅନୁଙ୍କୁ ଏଇ ଡ୍ରେସଟା। ତ ସେଥିପାଇଁ ସବୁବେଳେ ମାନେ ଯୋଉଠିକି ଗୋଟେ ଶୁଭ କାମ କରିବା ପାଇଁ ଯିବ ବା ଦୂର ଜାଗାକୁ ଯିବ, ସିଏ ଆମର ଏଇ ଡ୍ରେସଟା ହିଁ ପିନ୍ଧିବ। ତାର ସବୁବେଳେ ରହିଛି, ମାନେ ଦୂର ଜାଗାକୁ ଯାଉ ବା କିଛି ଶୁଭ କାମରେ ଯାଉ, ସେ ଏଇ ଡ୍ରେସଟା ହିଁ ପିନ୍ଧିବ, ମାନେ ପିନ୍ଧିବ। ଆଉ ତ ସେଥିପାଇଁ ସେ ପିନ୍ଧିଛି। ଡ୍ରେସ୍ ବହୁତ ଗୁଡ଼ା ଅଛି, କିନ୍ତୁ ଇଏ ସେଇ ଗୋଟେ ଡ୍ରେସ୍ ପିନ୍ଧିବ, ମାନେ ଶୁଭ କାମ। ଆଉ ତ ଏଇ ଡ୍ରେସଟା ପିନ୍ଧିଲେ ତାର ଶୁଭ ହୁଏ, ତ ସେଥିପାଇଁ ସେ ଡ୍ରେସ୍ ପିନ୍ଧିଛି। ଆଉ ଏବେ ଆମେ ଯାଉଛୁ ଦୁଇ ଜଣ ଟିକେ ଭୁବନେଶ୍ୱର। ଆଉ ଭୁବନେଶ୍ୱର କ'ଣ ପାଇଁ ଯାଉଛୁ, ଚାଲନ୍ତୁ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣେଇବି। ତ ଅନୁ ଏବେ ମୋ ପାଖରେ ନାହାନ୍ତି। ଆପଣମାନଙ୍କୁ ଗୋଟେ ଭଲ କଥାଟେ କହୁଛି। ଆଜି ଅନୁଙ୍କ ପାଇଁ ଆଉ ଆପଣମାନଙ୍କ ପାଇଁ ଗୋଟେ ସସ୍ପେନ୍ସ ଜିନିଷ ଆଣିବା ପାଇଁ ଯାଉଛି। ଆଉ ସେ ଜିନିଷ ସ୍ପେଶାଲି ଅନୁଙ୍କର, ଅନୁଙ୍କ ପାଇଁ ଗିଫ୍ଟ ଦେବାର ଅଛି। ମାନେ ଅନୁଙ୍କ ବାର୍ଥଡ଼େ ଆସିଲାଣି, ତ ସେଥିପାଇଁ ଗୋଟେ ସରପ୍ରାଇଜ୍ ପ୍ଲାନିଂ କରିଛି। ଆଉ ସେ ସରପ୍ରାଇଜ୍ଟା କ'ଣ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ପୁରା ଚୁପ୍ ହେଇ ରୁହନ୍ତୁ। ଏବେ ଯାଉଛି ମୁଁ ଭୁବନେଶ୍ୱର, ଆଉ ତାଙ୍କର ତ ଜିନିଷ ଆସିବାର ଅଛି, ଆଉ ପୁଣି ମୋ ତରଫରୁ ଗୋଟେ ସରପ୍ରାଇଜ୍ ଜିନିଷ ଆସିବାର ଅଛି। ଆଉ ସେଇ ସରପ୍ରାଇଜ୍ ଜିନିଷ କ'ଣ, ଆପଣଙ୍କୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସେ ସରପ୍ରାଇଜ୍ ଜିନିଷ କ'ଣ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ଯିବା ଏବେ ଭୁବନେଶ୍ୱର। କ'ଣ ଲୁଡୁ ଖେଳୁଛ? ଲୁଡୁ ଖେଳୁଛ? କାହାର କେତେ ପଡ଼ିଲା? ହାଁ, କାହାର 6 ପଡ଼ିଲା? ଶାନ୍ତି ନାନୀର। ଶାନ୍ତି ନାନୀ, ହୁଁ, ପେଚା ଆଗି ଆଉ ଶାନ୍ତି ନାନୀ, ହୁଁ, ପେଚା ନା ଭାଲୁ? ହୁଁ, ବୁଟ ତ ତଳେ ପଡ଼ିଲା, ତାହେଲେ ହବନି ନା ଚାଲିବ? ଚାଲିବ। ଆମର ସେମିତି ସିଷ୍ଟମ୍ ନାହିଁ। ତଳେ ତଳେ ପଡ଼ିବ ଯଦି ଆଉ ଥରେ ପକେଇବ। ଆଉ
ସେ ତମ ସିଷ୍ଟମ, ଇଏ ଆମ ସିଷ୍ଟମ।
ହୁଁ, ଯେଝା ଯେଝାର ସିଷ୍ଟମ୍। ଆଉ ମା, ଆମେ ଆସୁଛୁ, ଭୁବନେଶ୍ୱର ଯାଉଛୁ।
ଦି ଜଣ ଯାକ?
ଦି ଜଣ ଯାକ ଯାଉଛୁ କିଛି ଗୋଟେ ସ୍ପେଶାଲ ଜିନିଷ ଆଣିବା ପାଇଁ। ଆଉ ସେ ସ୍ପେଶାଲ ଜିନିଷ ଆସିଲେ ତମେ ଦେଖିବ, ବହୁତ ସୁନ୍ଦର ହେଇଛି ସେ ସ୍ପେଶାଲ ଜିନିଷଟା। ହେଲା, ମୁଁ ଯାଉଛି ଏବେ ଆମର ଭୁବନେଶ୍ୱର, ଭୁବନେଶ୍ୱରରୁ ଆସେ। ଆଉ ତ ଫାଇନାଲି ମାଆଙ୍କୁ କହିଦେଲି କି ମୁଁ ଭୁବନେଶ୍ୱର ଯାଉଛି ବୋଲି। ଆଉ ଅନୁ ବି ସେପଟେ ରେଡ଼ି ହେଉଛନ୍ତି। ଆଉ ଫାଇନାଲି ଆଉ ଟିକେ ପରେ ଆମେ ବାହାରିବୁ ଭୁବନେଶ୍ୱର। ଆଉ ଭୁବନେଶ୍ୱର ବସ୍ରେ ଯିବୁ, ନୋ ଅଟୋ, କାହିଁକିନା ସକାଳେ ହେଇଥିଲା ବୋଲି ସେଦିନ ଅଟୋରେ ଆସିଥିଲୁ, କିନ୍ତୁ ଆଜି ବସ୍ ଚାଲିଛି, କିଛି ପ୍ରୋବ୍ଲେମ୍ ନାହିଁ। ଏବେ ବସ୍ରେ ଯିବୁ, ପୁଣି ବସ୍ରେ ରିଟର୍ଣ୍ଣ କରିବୁ। ତ ଅନୁ ଆମର ରେଡ଼ି ହେଉଛନ୍ତି, ଅନୁ ରେଡ଼ି ହେଇସାରନ୍ତୁ, ତାପରେ ଯିବା। ତ ଫାଇନାଲି ଏବେ ଆମେ ମୋ ବସ୍ରେ ଯାଉଛୁ। ଆଉ ବର୍ତ୍ତମାନ ମୋ ବସ୍ ପାଇଯାଇଛୁ ଆଉ ରାସ୍ତାରେ ଏବେ ଯାଉଛୁ। ଆଉ ଭୁବନେଶ୍ୱର ଗଲେ ଆପଣଙ୍କ ସହ ଆମେ କଥା ହେଉଛୁ। ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ହଂସରାଜ ଜୁଏଲର୍ସର ଭିତରେ। ଆଉ ଏବେ ଅନୁଙ୍କ ପାଇଁ ଜୁଏଲାରୀ କିଣିବି। ଆଉ ସେ ଜୁଏଲାରୀ କ'ଣ ଆପଣମାନଙ୍କୁ ସସ୍ପେନ୍ସ ରହିଲା, ଘରକୁ ଯାଇକି ଅନୁଙ୍କ ପାଖରେ ହିଁ ସେ ଜୁଏଲାରୀ ଦେଖେଇବି। ତ ଭାଇଙ୍କୁ ତ ଆପଣମାନେ ଦେଖିପାରୁଥିବେ। ତ ଯାହା ବି ହଉ, ଏବେ ଟିକେ ଜୁଏଲାରୀ କିଣିବା। ଆଉ ଜୁଏଲାରୀଟା କ'ଣ ଆପଣମାନେ ଘରକୁ ଗଲା ପରେ ଜାଣିବେ। ତ ଏବେ ମୁଁ ଟିକେ କିଣାକିଣି କରିଦିଏ, ତାପରେ କଥା ହେଉଛି ଆପଣମାନଙ୍କ ସହ। ଆଉ ଆମେ ଆସି ଘରେ ପହଞ୍ଚିଗଲୁ। ଆଉ ଅନୁ ଏବେ ଆମର କୋଳି ଆଚାର ବସିକି ଖାଉଛନ୍ତି। ଆଉ ବର୍ତ୍ତମାନ ଆମେ ଘରେ ପୁରା ଫୁଲ୍ ଟୁ ଫୁଲ୍ ପହଞ୍ଚିଗଲୁ। ମାନେ ବହୁତ ରାତି ବି ହେଇଗଲା, ସେଥିପାଇଁ ଆପଣମାନଙ୍କୁ ଅଲଗା କିଛି ବି ଦେଖେଇ ପାରିଲୁ ନାହିଁ। ଆଉ ଦେଖେଇ ପାରିଥାନ୍ତୁ, କିନ୍ତୁ ମୋ ବସ୍ ମାନେ ପାଇବା ପାଇବାନି, ମାନେ ସିଟି ବସ୍ ନା, ତାର କିଛି ଟାଇମ୍ ଟେବୁଲ୍ ନଥାଏ। ତ ଯାହା ବି ହଉ, ଗୋଟେ ଟାଇମ୍ ଦେଖେଇଥିବ, ଗୋଟେ ଟାଇମ୍ ଅଲଗା ଟାଇମ୍ରେ ଆସିବ। ତ ସେଥିପାଇଁ ଆମେ ମାନେ ଆଉ ରିସ୍କ ନ ନେଇ ଆମେ ପଳେଇ ଆସିଲୁ। ଆଉ ଯାହା ବି ହଉ, ଏବେ ପୁରା ଆମେ ଘରେ ଅଛୁ। ଆଚାର ଖିଆ ଟିକେ ବନ୍ଦ କର।
ଆଉ ଗୋଟେ ଖାଲି ଖାଇଦିଏ, ତାପରେ ବନ୍ଦ କରିବି।
ହଉ, ଠିକ୍ ଅଛି, ଜଲ୍ଦି ଖାଅ, ଜଲ୍ଦି ଖାଅ, ଜଲ୍ଦି ଖାଅ। ତମ ପାଇଁ ଗୋଟେ ବଢ଼ିଆ ଜିନିଷ ଆଣିଛି।
ହଁ କି?
ହୁଁ।
କ'ଣ?
ଭାବୁନୁ କ'ଣ ଆଣିଥିବି।
ମତେ ଥାଉ, କ'ଣ?
ଭାବ, କ'ଣ ଗୋଟେ ଆଣିଥିବି, ଭାବ।
ମତେ କୁହ ନା।
ଭାବୁନୁ।
ସେମିତି କିଛି ଭାବନା।
ତ ଏବେ ଅନୁଙ୍କ ପାଇଁ ସରପ୍ରାଇଜ୍ ଗିଫ୍ଟ ଆସିଛି। ଭାବିଲ? ଭାବିପାରିଲ ନା? ଆଖି ବୁଜ।
ନା, ତମେ କହୁନ।
ଆଖି ବୁଜ।
ତମେ ତ ସାପ ମାପ ଡରେଇବ ମତେ।
ନାଇଁ, ସିରିୟସଲି, ମୁଁ ସବୁବେଳେ ପ୍ରାଙ୍କ କରେ, କିନ୍ତୁ ଆଜି ପ୍ରାଙ୍କ କରିବିନି, କାରଣ ତମ ବର୍ଥଡେ ପାଖେଇ ଆସୁଛି, ସେଇଥିପାଇଁ ବର୍ଥଡେ ଗିଫ୍ଟ ଗୋଟେ ଆଣିଛି।
ହାଟ।
ସତରେ।
ଡରେଇଥିବ ନା?
ନା, ଡରେଇବିନି।
ହଉ।
ଆଖି ବୁଜ, ଆଖି ବୁଜ, ଆଖି ବୁଜ। ମୋର ଆଖି ବୁଜ। ହାତରେ ଧର।
ସାପ ଯଦି ହେଇଥିବ?
ନା, ହାତରେ ଧର।
ଆଉ ବେଙ୍ଗ ଫେଙ୍ଗ ଯଦି?
ନା, ହାତରେ ଧର। ଆଖି ଖୋଲ।
କଣଟା ଲୋ? ଚେନ୍।
ଦେଖ ଖୋଲିକି।
ମୁଁ ଗୋଟେ ପୁରା ଆଣିଦେଇଛ।
ଲୋ, ଦେଖ ଖୋଲିକି।
ନାକ ଫୁଲି?
ୟେସ୍ ବାବା, ନାକ ଫୁଲି ଆଣିଛି।
ବହୁତ ବଢିଆ ହେଇଥିଲା।
ସିରିୟସଲି।
କେତେ ନେଲା?
ଯେତେ ନଉ।
ତମେ କହୁନା।
ଯେତେ ନଉ, କ'ଣ ହେଲା କି? ତୁ ତ ପିଠା ଖାଇବା ଲୋକ, ବିନ୍ଦ ଗଣିବୁ କାହିଁକି?
ବଢିଆ ହେଇଛି କିନ୍ତୁ।
ସତରେ? ମୋର ଆଣ ଖାଇଲୁ।
ତୁମର ଆଣ ଯେ।
ବଢ଼ିଆ ହେଇଛି ନା? ଏଇ ତ ବଢ଼ିଆ ହେଇଛି ତ? ବଢ଼ିଆ ହେଇଛି ତ?
ବହୁତ ସୁନ୍ଦର ହେଇଛି, ବଢିଆ ଲାଗୁଛି କିନ୍ତୁ।
ସତରେ ଖୁସି ତ?
ହୁଁ।
କେତେ ଖୁସି?
ବହୁତ ଖୁସି, ବହୁତ ଲୋ।
ହୁଁ।
ଶୁଣ ତ।
କହୁନ।
କେତେବେଳେ ଏଇଟା ଆଣିଲ?
କେତେବେଳେ ଆଣିଲି ମାନେ?
ମୁଁ ତ ସେଠି ଖାଉଥିଲି, ତମେ ତମ ପାଖରେ ଛିଡ଼ା ହେଇଥିଲ, କେତେବେଳେ ଯାଇ ଆଣିଲ?
ମୁଁ କହିଲି ନା, ମୋତେ ଶୋଷ ଲାଗିଲାଣି, ମୁଁ ପାଣି ପିଇବା ପାଇଁ ଯାଉଛି।
ମତେ ଏକୁଟିଆ ଛାଡ଼ିତେ ପଳେଇ ଯାଇଛ?
ହଁ।
ଓହୋ।
ସେଇ ଫ୍ରଣ୍ଟରେ ଯେଉଁ ଜୁଏଲାରୀ ସପ୍ଟା ଥିଲା।
ହୁଁ ହୁଁ ହୁଁ
ଆଉ ତୋର ବାର୍ଥଡେ ବି ପାଖେଇ ଆସୁଛି। ତାପରେ ତୁ ଯେଉଁ ନାକଫୁଲିଟେ ନେଇଛୁ, ସେଟା ଟିକେ ମାନେ କ'ଣ କହିଲୁ, ବଡ଼ ହେଉଛି ନା, ଆଉ ତୋତେ କଷ୍ଟ କଷ୍ଟ ହେଉଥିଲା। ଆଉ ମୁଁ କହିଲି ଏଥର ଗୋଟେ ସୁନାର ଗୋଟେ ସାନଟେ ନେଇ ଆସିବି। ଆଉ ଭଲ ହେଇଛି ତ? ଭଲ ହେଇଛି ତ?
ହଁ, ବହୁତ ସୁନ୍ଦର ଲାଗୁଛି।
ତ ଟିକେ ଲଗେଇକି ଦେଖେ, ତାପରେ ଆମେ ଆମ ଦର୍ଶକ ବନ୍ଧୁମାନଙ୍କୁ ଦେଖିବା ନା କ'ଣ କହୁଛୁ?
ହୁଁ।
ଇସ୍।
ମୋ ସାଙ୍ଗ ମୁଁ ଦେଲୁ।
ଟିକେ ନାଉନୁ।
କୁହ।
ଲଗା, ଜଲ୍ଦି ଲଗା, ଜଲ୍ଦି ଲଗା, ଜଲ୍ଦି ଲଗା।
ହୁଁ, ଲଗେଇ।
ଲଗେଇ ସାରିଲୁ ତ?
ହୁଁ।
କାଟିଲା କି ଦେଖେ, ପୁରା ଚିକ୍ ଚିକ୍ କରୁଛି। ଭଲ ଲାଗୁଛି ତ ତୋତେ? ତୋତେ କମ୍ଫର୍ଟେବଲ୍ ଲାଗୁଛି ତ?
ହୁଁ, ବହୁତ ସୁନ୍ଦର ଲାଗୁଛି।
ତ ଦର୍ଶକ ବନ୍ଧୁମାନେ, ଏଇଟା ମୁଁ ମୋ ଅନୁଙ୍କ ପାଇଁ ଆଣିଛି। ଆଉ କେମିତି ହେଇଛି କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ଅନୁଙ୍କ ତ ବହୁତ ବଢ଼ିଆ ଲାଗିଲା, ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ମତାମତ ଦେବେ। ଅନୁ, ଇଏ ତ ଗଲା ଆମର କ'ଣ।
ତମେ କେତେବେଳେ ଯାଇ ଆଣିଲ?
ଆରେ ଯାଏ ଗଲି ତ ଗଲି, ତୁ ଯେତେବେଳେ ଚାଉମିନ ଖାଉଥିଲୁ, ମୁଁ ସେତେବେଳେ ଯେଉଁ ସାଇଡ଼୍ ଦୋକାନଟା ଥିଲା, ସେତେବେଳେ ନେଇ ଆସିଲି।
ଜଣେଇଲନି, ଆଣିଲ।
ଆରେ ନେଇ ଆସିଲି।
ନେଇ ଆସିଲ।
ତ ବାର୍ଥଡେଟା ପାଖେଇ ଆସୁଛି ନା, ସେଇଥିପାଇଁ ତ।
ଫେର ବି ମତେ ନ ଜଣେଇ ତମେ।
ମାଲୁ, ଏତେ ସୁନ୍ଦରଟା, ଏତେ ରାଗିନେ ନାଲିଆ ପଡ଼ିବୁ ତୁ, ତା ଦରକାର ନାହିଁ। ରାଗ ନା ହେଲା।
Thank you.
ଉଁ?
କିଛି ନାହିଁ।
କାନ୍ଦୁଛୁ କାହିଁକି? ହେ, କାନ୍ଦୁନି, ଛୋଟ ପିଲା ଭଳିଆ ହଉଛୁ। କାନ୍ଦନା। ଏଟା ତକିଆଟା।
ମୋ ଲୁହ ପୋଛିବାକୁ।
ଅନୁ ଏବେ କାନ୍ଦୁଣ ମାନ୍ଦୁଣ ହେଇଗଲେଣି, କ'ଣ କରିବି ତାକୁ? ଆରେ ସାଇଡ଼ରେ ଥିଲା, ତାପରେ ତୋର ସେଇଟା ବଡ଼ଟା ଥିଲା, ବଡ଼ ନାକଫୁଲିଟା ଥିଲା, ତୋତେ ଅନକମ୍ଫର୍ଟେବଲ୍ ଲାଗୁଥିଲା। ତ ତୋତେ କମ୍ଫର୍ଟେବଲ୍ ଆଣିବା ପାଇଁ ମୁଁ ଗୋଟେ ନାକଫୁଲିଟେ ନେଇ ଆସିଲି। ବହୁତ ଦିନରୁ ଆଶା ଥିଲା ଆଣିବି ବୋଲି, ଆଣିବି ବୋଲି, କିନ୍ତୁ ଆଣିପାରିନଥିଲି। ଆଣିପାରିନଥିଲି ଏଥିପାଇଁ ସମୟ କୁଳଉନଥିଲା। ଆଉ ମୁଁ ଭାବିଲି ତୁ ଏଠି ଖାଉଛୁ, ମୁଁ ସାଙ୍ଗେ ସାଙ୍ଗେ, ତୋ ଖାଇବା ତ ଲେଟ୍ ହୁଏ, ଆଉ 5 ମିନିଟ୍ ପାଇଁ ମୁଁ ପଳେଇଥିଲି ଟିକେ ବାହାରକୁ। ହେ, କାନ୍ଦନା ତୁ। କାନ୍ଦିବୁନି ଯଦି ଆଉ ଗୋଟେ ଭଲ ଭଲ ଜିନିଷଟା ଦେଖେଇବି।
କୁହ।
ତୁ କାନ୍ଦନି, ଆଗେ ଲୁହ ପୋଛ, ଲୁହ ପୁଛେ। ଆଉ ଗୋଟେ ସରପ୍ରାଇଜ୍ ଦେବି ତ।
ଆଉ ଗୋଟେ ସରପ୍ରାଇଜ୍ ଦେବି। ତୁ ଲୁହ ପୋଛ ଆଗେ।
ମତେ କହୁଛୁ?
ପ୍ଲିଜ୍ ବାବା, ଲୁହ ପୋଛ। ଦେଖିଲେ ମୁଁ ଆଡ଼ିକି ଏଇ ଦେ ଅନ ବାବା, ତମେ ସତରେ କାନ୍ଦୁଛ? ଆଉ କାନ୍ଦୁଛ ଯଦି ଆମର କୋଳି ଆଚାର କାହିଁକି ଖାଉଛ? ହେଇବେ ହସିଲା। ଏଇଟା ମିଛ କାନ୍ଦଣା ନା? କାନ୍ଦନି, କାନ୍ଦନି। ବହୁତ ଭଲ ପାଇଲା ବାବା ତମକୁ, ସେଇଥିପାଇଁ ନେଇ ଆସିଲି।
ତାପରେ ମତେ ଖାଇବା କରିବା ଗୋଟେ ବସେ, ତୁମେ ଚାଲିଯିବ।
ଆରେ ମୁଁ କହିଲି ପାଣି ପିଇବା ପାଇଁ ଯାଉଛି, ଆଉ ପାଣି ବାହାନାରେ ଠାକୁର, ଯେମିତି କଥାରେ ଅଛି ନୁହେଁ କି, ଠାକୁର ଦେଖା କଦଳୀ ବିକା, ସେଇଭଳିଆ ଠାକୁର ବି ଦେଖିଲି, ମାନେ ଖାଇଲେ ବି ଖାଇଲେ, ଏପଟେ ଭଲ ପସନ୍ଦ ଆସିଗଲା, ନେଇକି ପଳେଇ ଆସିଲି।
ପୁଣି ଆଉ କ'ଣ ଆଣିଛ?
ଆଣିଛି।
କ'ଣ?
ହଁ, ମନେ ଅଛି ଯେଉଁଥିପାଇଁ ଭୁବନେଶ୍ୱର ଯାଇଥିଲେ ମୁଁ, ତାପରେ କହିଲି କି ଆଉ ଏଇଟା ଆଉ ଜଣଙ୍କର ବୋଲି, ଆଉ ଜଣଙ୍କର ଗିଫ୍ଟ ବୋଲି। ମନେ ଅଛି?
କ'ଣ ମନେ ଅଛି।
ମନେ ଅଛି ତ? ସେଇଟା ତୁ ଯେଉଁ ଧରିବା ପାଇଁ ବାହାରୁଥିଲୁ, ଏଇଟା ଖୋଲିବି ଖୋଲିବି, କିନ୍ତୁ ମୁଁ ଖୋଲିବା ପାଇଁ ଦେଉନଥିଲି, ମନେ ଅଛି?
ହଁ, କ'ଣଟା?
ହେଁ?
ହଁ।
କ'ଣଟା ଦେଖିବୁ?
ହୁଁ।
ଦେଖିବୁ ତ?
ଦେଖୁନୁ।
ସିରିୟସଲି ଦେଖିବୁ?
ଜଲ୍ଦି ଦେଖା, ମୁଁ ଦେଖିନି।
ସେଇଟା ହେଉଛି ଆମର।
କ'ଣ?
ତା ଭିତରେ ଖୋଲିବୁ।
ତମେ ଯୋଉ କହୁଛ ମତେ ଡର ମାଡୁଛି, କ'ଣ ଗୁଡ଼ା କେଜାଣି।
ନା ନା, ଆଚାର ରଖ ତାପରେ, ନା ଆଚାର ଖାଇକି ତାପରେ ଖୋଲିବୁ।
ନା ନା, ଗୋଟେ ଆଚାର ଖାଇଦିଅ।
ହଉ, ଆଚାରଟା ଆଣି ଦେଖିବୁ ତ?
ହୁଁ।
ଏ ନା। କ'ଣ ହେଇଛି? ଦିତି କ୍ରାଫ୍ଟସ୍ ଆସିଛି, ଖୋଲୁନୁ, ଜାଣିପାରିବୁ। ତ ବର୍ତ୍ତମାନ ଆପଣମାନଙ୍କ ପାଇଁ ବି ସରପ୍ରାଇଜ୍ର ଜିନିଷ ଅଛି, ଆଉ ଅନୁଙ୍କ ପାଇଁ ବି ସରପ୍ରାଇଜ୍ର ଜିନିଷ ଅଛି। ଆଉ ସେ ସରପ୍ରାଇଜ୍ର ଜିନିଷ କ'ଣ, ଏବେ ଅନୁ ଆମର ଅନବକ୍ସିଂ କରୁଛନ୍ତି, ଆଉ ଅନବକ୍ସିଂ ପରେ ଆପଣମାନେ ଜାଣିପାରିବେ ସେଇଟା କ'ଣ ବୋଲି। ତ ବର୍ତ୍ତମାନ ଅନୁ ଆମର ଅନବକ୍ସିଂ କରୁଛନ୍ତି, ଅନବକ୍ସିଂ ପରେ ଆପଣମାନେ ଜାଣିପାରିବେ।
ଏପଟେ ଖାଇପାରୁଛି, ଏପଟେ ଖାଇପାରୁଛି।
ଜଲ୍ଦି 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 ଖୋଲ, ଜଲ୍ଦି ଖୋଲ, ଦର୍ଶକ ବନ୍ଧୁମାନେ ୱେଟ୍ କରି ରହିଲେଣି। ଚିରିଯିବ। ଓହ, ଭାବୁଛ ମନେ ମନେ କ'ଣ ଥିବ ନୁହେଁ ନା? ସାପ ଅଛି, ବାଘ ଅଛି।
ନା, ବାଘଟା ଏତେ ବଡ଼।
ବେଙ୍ଗ ଅଛି ତା ଭିତରେ।
ମୁଁ ଖୋଲିନି।
ଏଇଟା ଭାବିନ ତୋର ବାର୍ଥଡେ ଗିଫ୍ଟ ହେଲା। ଖରାପ ହେଇଥିବ ନିହାତି ଭାବରେ, ଖରାପ ହେଇଥିବ ନିହାତି ଭାବରେ।
ନା, ତମେ ଦେଇଥିବା ଜିନିଷ ପୁଣି ଖରାପ?
ଆଉ
I can't.
ରହିଯା, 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 ରହିଯା।
ଦେଖିବି।
ରହିଯାଅ। ଏଇଟା କ'ଣ କାଠ ବାହାରିଲାଣି?
ମିରର, ମିରର, ମୁଁ ଦେଖିନି।
ଦେଖୁନୁ ଟିକେ।
ଜଲ୍ଦି, ମୁଁ ଦେଖି।
ଦେଖୁନୁ ଟିକେ, ଆଖି ବୁଜି ଖୋଲ। ଏକ, ଦୁଇ,
ମୁଁ ଆଖି ବୁଜିବିନି।
ତିନି।
ୱାଓ!
କ'ଣ ଯେ, କ'ଣ ଯେ? କ'ଣ?
ବହୁତ ବଢିଆ ହେଇଛି।
ମୋତେ ବି ଟିକେ ଦେଖାଅ, ଦର୍ଶକ ବନ୍ଧୁମାନଙ୍କୁ ବି ଟିକେ ଦେଖାଅ। ଦେଖିପାରୁଥିବେ, ଭଲ ହେଇଛି ତ? ଆପଣମାନଙ୍କୁ ଏ ଗିଫ୍ଟ କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ଆଉ ତୋତେ କେମିତି ଲାଗିଲା?
ବହୁତ ବଢିଆ।
ସିରିୟସଲି? ମୋ ରାଣ କହିଲ।
ରାଣ କ'ଣ ଯେ, ମତେ କିନ୍ତୁ ବହୁତ ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି ତ?
ହୁଁ, ଏଇଟା ମାନେ ପ୍ରଶ୍ନ ଆସୁଛି, ଏଇଟା କେମିତି କଲେ?
କେମିତି ଗୋଟେ କରିଥିବେ। ଆଉ thank you Diti crafts, ଆମକୁ ଏଇ ସୁନ୍ଦର ଉପହାର ଦେଇଥିବାରୁ। ବଢ଼ିଆ ହେଇଛି ତ?
ହୁଁ।
ବଢ଼ିଆ ହେଇଛି ତ?
ମୁଁ ପୁରା ହଜି ଯାଇଥିଲି ଏଇ ଭିତରେ।
ବଢ଼ିଆ ହେଇଛି ତ?
ବହୁତ ସୁନ୍ଦର ହେଇଛି।
ହଉ, ସବୁ ତ ହେଲା, ଏବେ ଯା ରୁଟି କରିବୁ, ଖାଇବା, ଭୋକ ଲାଗିଲାଣି।
ହୁଁ।
ସବୁ।
ଆଜ୍ଞା।
ଏବେ ଯାଅ ରୁଟି କରିବ।
ହଁ, ଟିକେ ଦେଖି ସାରି ରୁହ, କରିବି ତ।
ଯାଅ ରୁଟି କରିବ, ଯାଅ।
ଆରେ ରୁହ, ତମେ ଦେଖିବା ଜିନିଷଟା ଆଣିଛ, ମୁଁ ଦେଖି ସାରା ମନ ପୁରେଇ।
ଆଚ୍ଛା, ତ ଆଜି ରାତି ସାରା ଆଜି ରୁଟି ବି କରାହବନି ମୋତେ ଲାଗୁଛି।
ନିଦ ହବନି ଲୋ।
କାହିଁକି ଲୋ?
ଦେଖୁଛି ବା।
ଏଇଟା ଧରିକି ଶୋଇବୁ ନାଇଁ?
ହଁ, ମୋ ଗେଲା ଅଛି ଟିକେ।
ଇସ୍। ନା ନିଦ ହୁଏ ନା ରାତି ପାହେ, ତୁମ ଗେଲା କଥା ଭାବି ଭାବି ଭୋର ହେଇଯାଏ, ଛନ ଜନ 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 ମନ ଆଜି ଗାଏ। ଶୁଣେ, ନାକଫୁଲ ହେଇଗଲା, ଫଟୋ ଫ୍ରେମ୍ ହେଇଗଲା, ହେଲା।
ହୁଁ।
ଆଉ ବାର୍ଥଡେରେ କିଛି ମାଗିବୁନି ନା ମାଗିବୁ?
ମାଗିବିନି।
କ'ଣ?
ଟିକେ ଭଲ ପାଇବା ନା, ସେଇଟା ବି ଦବନି?
ଭଲ ପାଇବା ତ ସବୁବେଳେ ଅଛି ତୋ ପାଇଁ, ନାଇଁ କି?
ସବୁବେଳେ କାଟି ଦଉଛ।
ଆଉ ଗାଳି ଦେବିନି କି?
ମତେ କାହିଁ ଗାଳି ଦବ?
ଲି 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 ଲି, ଅ ଦେଖ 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 ଦେଖ।
ମୁଁ ତ ଖାଉଥିଲି, ମତେ ଜାଣିଛ ତମେ, ମୁଁ ଖାଇବା ଲେଟ୍ ହୁଏ।
ଖାଇବା ଲେଟ୍ ହୁଏ।
ମତେ କାହିଁ ଗାଳି ଦବ ସେଇଠି?
ଆଉ ବସ୍ଟା ପାଇବାନି, ସେଥିପାଇଁ ଗାଳି ଦେଲି।
ଏଇଠି ଟିକେ ନେଟ୍ କେଜି।
ହଉ, ତୁ ଆଚାର ଖାଇଦେଲୁ, ଏବେ ଦ୍ୱିତି କ୍ରାଫ୍ଟର ବି ଆମର ଫଟୋ ଫ୍ରେମ୍ ବି ଦେଖିଦେଲୁ, ନାକଫୁଲ ବି ଦେଖିଦେଲୁ। ଆଉ ଆମେ ମାର୍କେଟ କେଉଁଥିପାଇଁ ଯାଇଥିଲେ ସେସବୁ ଦେଖା, କ'ଣ କ'ଣ ଘରୋଇ ସାମାନ ସବୁ ଅଣା ହେଇଛି ସେସବୁ ଦେଖା। ତ ଫାଇନାଲି ଏବେ ଆମର ଅନୁ ପର୍ସ ଖୋଲୁଛନ୍ତି, ଆଉ ପର୍ସ ଭିତରେ କ'ଣ କ'ଣ ଅଛି ଆପଣମାନଙ୍କୁ ଦେଖେଇବି। ଏଇଟା କ'ଣ? ଇଟା ଗୁଣ୍ଡଟା ନା କ'ଣ ଏଇଟା?
ଏଟା ବାସନ ମଜାଟା ଟିକେ, ଏଇଟା କୁଣ୍ଡେଇ ହଉଛି ନା, କୁଣ୍ଡେଇ ହଉଛି ଟିକେ, ଏଇଟା ବଢିଆ ଲାଗୁଛି।
ଓହୋ, ତ ଅନୁ ଆଣିଛନ୍ତି ବାସନ ମଜା। ଆଉ କ'ଣ ଆଣିଛ?
ସାବୁନ।
ଏଇଟା ସାବୁନ କେସ୍। ଆଉ କ'ଣ ଆଣିଛ?
ଯୋଉ ଆମେ ଯୋଉ ସାବୁନଟା ଆଣିଛେ, ସେଇଟା କୋଉ ସାବୁନ? ସେମିତି ସାବୁନ ମୋର ଦରକାର, ଆଣିଦବ।
ହଉ, ଆଣିଦେବି।
ମାନେ ବଢିଆ ଫେଣ ହଉଛି ସେ ସାବୁନଟା।
ହଉ, ଠିକ୍ ଅଛି।
ବହୁତ ସୁନ୍ଦର, ମାନେ ସ୍ମେଲ୍ ବି କରୁଛି।
ଠିକ୍ ଅଛି, ରେଡ଼ି। ଆଉ କ'ଣ ଆଣିଛ?
ତୁମ ପାନିଆ।
ମୋ ପାନିଆ, ଗୋଟେ ଫୁଲ ପାନିଆ ଗୋଟେ ପସନ୍ଦ ହେଇଗଲା, ନେଇ ଆସିଲି। ଆଉ ଗୋଟେ କ'ଣ ଆଣିଛ?
କାନରେ ଯୋଉ କେଞ୍ଚ ହୁଅନ୍ତି।
କାନର କେଞ୍ଚାନ୍ତି।
ନା, କାନରେ ଯୋଉ କେଞ୍ଚି କେଞ୍ଚି ହୁଅନ୍ତି ନା।
ହୁଁ।
ନହେଲେ ହଜେଇଦେଲି ନା କଣ? ଗାଳି ଦବନି ମତେ ନହେଲେ।
ବାବାଲୋ, ପର୍ସ ଭିତରେ ପୁରେଇକି ହଜି ଯାଉଛି ନା? ତମେ ଏତେ ହଜଉଛ କାହିଁକି? ଏଇଟା କ'ଣ? ଏଇଟା କ'ଣ? ମୋବାଇଲ ସିମ୍ ଖୋଲନ୍ତି ନା କ'ଣ ଏଇଟା?
ଏଇଟା?
ହଁ।
ନା।
ଆଉ?
ଏ କାନରେ ମୋ ସତରେ ବି କୁଣ୍ଡେଇ ହଉଛି, ଟିକେ କୁଣ୍ଡେଇ ହୁଏ।
ଆଚ୍ଛା, କାନ କୁଣ୍ଡା ବି ଅଣା ହେଇଛି।
ସେତିକି।
ବାସ୍, ଏତିକି ସବୁ ଅଣା ହେଇଛି, ସେଥିପାଇଁ ଆମେ ମାର୍କେଟ ଯାଇଥିଲୁ।
ତମ ଗାଳି ଶୁଣି ଶୁଣି ମୋ କାନ ବଡ଼ କୁଣ୍ଡେଇ ହୁଏ।
ଆଉ ବହୁତ ସାରା ବି ଏନ୍ଜୟ କଲୁ। ମୁଁ ତ ବହୁତ ସାରା ଏନ୍ଜୟ କଲି। ଅନୁ କେତେ ଏନ୍ଜୟ କଲ?
ମୁଁ ଏନ୍ଜୟ କଲି ଯେତିକି, ଖୁସି ହେଲି ସେତିକି, ଆଉ ଗାଳି ଶୁଣିଲି ସେତିକି।
ଗାଳି ବି ଶୁଣିଲି ସେତିକି।
ସେଥିପାଇଁ ଗାଳି ଶୁଣି ଶୁଣି ମୋ କାନଟା ମାନେ ଟିକେ ସଫା କରିଦେ, ଜାମ୍ ହେଇଯାଇଛି।
ବହୁତ ଏଠି ଅନୁ ଆମର କେତେ କଷ୍ଟରେ ଦେଖିପାରୁଥିବେ ରୁଟି କରୁଛନ୍ତି। ଗୋଟେ ରୁଟି କରିଦେଇଛନ୍ତି, କମ୍ ସେ କମ୍ ଗୋଟେ ରୁଟି ତ କରିଦେଇଛନ୍ତି। ଆଉ ଭଙ୍ଗା ତାୱାଟାରେ କେମିତି
ମତେ କମ୍ଫର୍ଟେବଲ୍ ଲାଗୁନି।
କମ୍ଫର୍ଟେବଲ୍ ଲାଗୁନି ନା?
ତଥାପି ମ୍ୟାନେଜ୍ କରୁଛି ଆଉ।
ହଁ, ପଇସା ନାହିଁ, ଭଙ୍ଗା ତାୱା ଇଏ କରାହେଉଛି। ଆଉ ପଇସା ପତ୍ର ହେଇଯାଉ, ଗୋଟେ ଭଲ ତାୱା ଇଏ କରିବା, ହେଲା। ହୁଁ।
ଏଇଟା ମ୍ୟାନେଜ୍ କରିଦେବି, ଆପଣ ନୂଆ କ'ଣ ପାଇଁ?
ଯାହା ବି ହଉ ଆଡ଼ଜଷ୍ଟ କରୁ।
ନା ନା।
କ'ଣ ନା ନା?
ମୁଁ ନୂଆ ଆଣିବିନି, ମୋର ଏଇଟା ରହିଯାଉ।
ଫୁଟକା ମୁଟକା ହେଇଯାଉଛି ମନେ ଅଛି ନା?
ସେଇଟା ହୁଏ।
କ'ଣ ସେଇଟା ହୁଏ?
ଯେମିତିକି ସାଇକେଲରେ ପଡ଼ିଗଲେ ସାଇକେଲ ଭଲସେ ଚଲାନ୍ତି।
ଆଚ୍ଛା।
ସେମିତି ମୁଁ ଆଜି ଫୁଟକା ହେଇଛି।
କାଇଁ, ମୁଁ ତ ସାଇକେଲ ପଡ଼ିନାହିଁ ଆଜି, ସାଙ୍ଗେ ସାଙ୍ଗେ ଶିଖିଗଲି।
ପାଞ୍ଚ ଆଙ୍ଗୁଳି କେବେ ସମାନ କି?
ଆଚ୍ଛା, ଏଇଟା ଯେ କହୁନୁ, ତମେ 23 ବର୍ଷର ସାଇକେଲ ଚଲା ଶିଖିଲ ଆଜି।
କାହାର କେମିତି କ୍ୱାଲିଟି ଅଛି।
ହୁଁ।
ମୁଁ ନିଜେ କହୁଛି, ମୁଁ ଫାଷ୍ଟ ବୁଢ଼ା ସାଇକେଲ ଚଲେଇଲି।
ବୁଢ଼ା ସାଇକେଲ?
ହଁ, ବୁଢ଼ା ସାଇକେଲ ଶିଖିଲି।
ମାନେ ବୁଢ଼ା ମାନେ ଯୋଉଗୁଡ଼ା ଚଲାନ୍ତି ତ?
ହଁ, ଗୋଡ଼ଟାକୁ ବାଡ଼େଇ ଦେବି, ତାପରେ ତିନିଟା ନାହିଁ, ଚାରିଟା ହବ, ଏଇ ମୁଣ୍ଡରେ ଯିମି, ହଁ, ସେ ମୁଣ୍ଡ ଚଲେଇବି।
କେତେଥର ପଡ଼ିଛ?
ବହୁତ ଥର, ବହୁତ ଥର। ଥରେ ପଡ଼ିଲି, ବହୁତ ଲାଜ ଲାଗିଲା ମୋତେ।
ଥରେ ମୁଁ ସାଇକେଲ ଚଲାଉଥିଲି ହେଲା, ଏତେ ଜୋରସେ ପଡ଼ିଲି, ସେ ସାଇକେଲ ଶିଖିଗଲି ଏକାଥରେ।
ଏକାଥରେ ଶିଖିଗଲ ରାଗରେ? ସାଇକେଲ ତୁ ମୋତେ ପକେଇଛୁ ମାନେ ମୁଁ ତୋତେ ଆଜି ଚଢ଼ିକି ରହିବି, ନହେଲେ ନାହିଁ ନା?
ବୁଢ଼ା ସାଇକେଲ ଚଲେଇବି।
ପୁଣି ବୁଢ଼ା ସାଇକେଲ। ତ ଅନୁ ଏପଟେ ମୋ ସହିତ କଥା ହେଉଛନ୍ତି, ଆପଣମାନଙ୍କ ସହ କଥା ହେଉଛନ୍ତି, ଏପଟେ ରୁଟି ସେକୁଛନ୍ତି। କେତେ କଷ୍ଟରେ ଦେଖନ୍ତୁ, ଭଙ୍ଗା ତାୱାଟାକୁ ଧରିକି କନାରେ, ଗୋଟେ ସାମାନ୍ୟ କନାରେ ଆମର ରୁଟି କେମିତି କରୁଛନ୍ତି ଦେଖିପାରୁଥିବେ। ଯାହା ବି ହଉ, ମାନେ ଖାଇବା ପାଇଁ ଦୁଇ ଓଳି ଦୁଇ ମୁଠା ମିଳିଯାଉଛି, ସେତିକି ଆପଣଙ୍କ ଦୟାରୁ। ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆଜି ଯଦି ନଥାନ୍ତେ ବା ୟୁଟ୍ୟୁବ୍ ଯଦି ଆଜି ନଥାନ୍ତା, ଏ ଦୁଇ ଓଳି ଖାଇବା ପାଇଁ ବି ଆମ ପାଖରେ ପଇସା ନଥାନ୍ତା ନା କ'ଣ? ତ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଏମିତି ରୁହ। ହଁ।
ମୁଁ କ'ଣ କହୁଥିଲି କ'ଣ?
କହୁନ।
ମୁଁ ଏଇଆ କରିଦଉଛି, ତମେ ଖାଇନିଅ, ମୁଁ ପଛେ ଖାଇନେବି।
ନା ନା ନା।
ଗରମ ଗରମ ଖାଇନିଅ ଦିଟା।
ନାଇଁ ନାଇଁ, ସାଙ୍ଗରେ ଖାଇବା ସବୁ।
ଥଣ୍ଡା ହେଇଯାଉଛି ପା।
ଥଣ୍ଡା ହେଇଗଲେ ସାଙ୍ଗରେ ଖାଇବା କ'ଣ?
ଅବୁଝା।
ଯେତେ ନେ କାହାର।
ଗରମ ହେଇଯିବ କେତେ ଗୁଡ଼ାଏ, ଗରମ ଗରମ ଖାଇଦିଅ, ମୁଁ ପଛେ ଖାଇନେବି।
ହଉ, ତ ଆମର ଅନୁ ଏପଟେ ରୁଟି କରୁଛନ୍ତି। ଆଉ ରୁଟି କରିସାରିଲା ପରେ ଆମେ ଖାଇ ନେବୁ, ଖାଇସାରିଲା ପରେ ଶୋଇ ନେବୁ। ତ ଆପଣମାନେ ବି ଖାଇକି ଶୋଇପଡ଼ନ୍ତୁ। ତ ଆଜିକାର ବ୍ଲଗ୍ ଏଇଠି ଏଣ୍ଡ ହେଲା। ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।